ଦିନ 3ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଥାନା ଅଧିକାରୀଙ୍କୁ ଆକ୍ରମଣ, ଠକେଇ ମାମଲାରେ ଗିରଫ କରିବାକୁ ଯାଇ ପୁଲିସ ଆହତ। ନିମାପଡ଼ା ବ୍ଲକ ହରିପୁର ଗାଁର ଘଟଣା। ପୁଲିସ ଅଭିଯୁକ୍ତ ମା ପୁଅକୁ ଧରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର। ବେଆଇନ କୋଠାରେ ବୁଲିଲା ବୁଲଡୋଜର। ଗଞ୍ଜାମ ଜିଲ୍ଲା ଆସିକା ଥାନା ମଙ୍ଗଳପୁର ଗ୍ରାମରେ ଉତ୍ତେଜନା। ସରକାରୀ ଜାଗାରେ କୋଠାକୁ ନେଇ ଗାଁରେ ଲାଗି ରହିଛି ବିବାଦ। ମଦ ଦୋକାନ ଭଙ୍ଗା ନ ହେବାରୁ ତାତିଲେ ଲୋକେ। ପୋଖରୀରେ ବୁଡ଼ି ତୃତୀୟ ଶ୍ରେଣୀ ଛାତ୍ରୀ ମୃତ। ସାଙ୍ଗଙ୍କ ସହ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତା ଯୋଗୁଁ ବୁଡ଼ି ଯାଇଥିଲେ। ଗଞ୍ଜାମ ଖଲିକୋଟ ଚିକିଲିକୁଣ୍ଡ ବନ୍ଧରେ ଅଘଟଣ। ଭତ୍ତା ପାଇଁ ଆନ୍ଦୋଳନ, 3 ମାସ ହେଲା ମିଳୁନି ଭତ୍ତା, ଅସନ୍ତୋଷ ହିତାଧିକାରୀ। ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ତିଗିରିଆ ବ୍ଲକ ସମ୍ମୁଖରେ ଧାରଣା। ଭତ୍ତା ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଲେ ଆନ୍ଦୋଳନକାରୀ। ପୁଣି ମନ୍ଦିରରୁ ଚୋରି। ମାଙ୍କ ମୁକୁଟ, ସୁନା ଚିତା ନେଇଗଲେ ଚୋର। ଅସ୍ତରଙ୍ଗ ଥାନା ଭେଡ଼ାବନ୍ଧ ଗ୍ରାମ ମା ଅମ୍ବିକା ପୀଠ ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପାଇ ପୁଲିସ କରୁଛି ତଦନ୍ତ। ନଜର ପକାଇବା ଏକ ବଡ଼ ଖବର ଉପରେ। ରାଜଧାନୀରେ ଦୁଷ୍କର୍ମ ଅଭିଯୋଗ, ବନ୍ଧା ହେଲା ଅଭିଯୁକ୍ତ। ବ୍ୟୁଟି ପାର୍ଲରରେ ଚାକିରି କରାଇଦେବାକୁ କହି ଦୁଷ୍କର୍ମ ଅଭିଯୋଗ। ଯୁବତୀଙ୍କ ଅଭିଯୋଗ ପରେ ବାନ୍ଧିଲା ପୁଲିସ। ଖଣ୍ଡଗିରି ଥାନା କୋଳଥିଆ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଏକ ପାର୍ଲରରେ ଚାକିରି କରାଇଦେବାକୁ କହି ଦୁଷ୍କର୍ମ କରିଥିବା ଅଭିଯୋଗ। ଏନେଇ ଖଣ୍ଡଗିରି ଥାନାରେ ଯୁବତୀଙ୍କ ଏତଲା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜଧାନୀରେ ଦୁଷ୍କର୍ମ ଅଭିଯୋଗ ଆସିଛି, ବନ୍ଧା ହେଲା ଅଭିଯୁକ୍ତ। ବ୍ୟୁଟି ପାର୍ଲରରେ ଚାକିରି କରାଇଦେବାକୁ କହି ଦୁଷ୍କର୍ମ ଅଭିଯୋଗ। ଯୁବତୀଙ୍କ ଅଭିଯୋଗ ପରେ ବାନ୍ଧିଲା ପୁଲିସ। ଖଣ୍ଡଗିରି ଥାନା କୋଳଥିଆ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଏକ ପାର୍ଲରରେ ଚାକିରି କରାଇଦେବାକୁ କହି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଖଣ୍ଡଗିରି ଥାନାରେ ଯୁବତୀଙ୍କ ଏତଲା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଥାନା ଅଧିକାରୀଙ୍କୁ ଆକ୍ରମଣ, ଗିରଫ କରିବାକୁ ଯାଇ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ନିମାପଡ଼ା ବ୍ଲକ ହରିପୁର ଗାଁର ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ବଳଙ୍ଗା ଥାନା ଅଧିକାରୀ ଦୁଇ ଜଣ ହୋମଗାର୍ଡକୁ ଆକ୍ରମଣ ହୋଇଛି। ଆକ୍ରମଣର ଶିକାର ହୋଇଛନ୍ତି ବଳଙ୍ଗା ଥାନା ଅଧିକାରୀ। ଅଭିଯୁକ୍ତଙ୍କ ନାମରେ 80,000ରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ମା ପୁଅଙ୍କୁ ଧରିବାକୁ ଯାଇଥିଲା, ସେହି ସମୟରେ ପୁଲିସକୁ ଆକ୍ରମଣ ହୋଇଛି। ଆହତ ପୋଲିସ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବେଆଇନ କୋଠାରେ ବୁଲିଲା ବୁଲଡୋଜର। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। କୋଠାକୁ ନେଇ ଗାଁରେ ଲାଗି ରହିଥିଲା ବିବାଦ। ଗଞ୍ଜାମ ଜିଲ୍ଲା ଆସିକା ଥାନା ମଙ୍ଗଳପୁର ଗ୍ରାମରେ ସରକାରୀ ଜାଗାରେ ଗଢ଼ି ଉଠିଥିବା ବେଆଇନ କୋଠାକୁ ଭାଙ୍ଗିଲା ପ୍ରଶାସନ। ତେବେ କୋଠା ଭଙ୍ଗା ଚାଲିଥିବା ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗୋଟିଏ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯେଉଁ ସରକାରୀ ସ୍ଥାନରେ କୋଠା ରହିଛି, ସେଠାରେ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ରହିଛି। ତେବେ ସେଠାରେ ଥିବା ଗୋଟିଏ ମଦ ଦୋକାନ ପଟ୍ଟା ଥିବାରୁ ପ୍ରଶାସନ ତାକୁ ଭାଙ୍ଗୁନାହିଁ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁସାରେ ଗାଁର ମଝି ଦାଣ୍ଡରେ 16 ଜଣ ସରକାରୀ ଜମି ଉପରେ ଘର କରିଥିଲେ। ତେଣୁ ରୋଡ ସମ୍ପ୍ରସାରଣ ପାଇଁ ତହସିଲ ପକ୍ଷରୁ ନୋଟିସ୍ ହୋଇଥିଲା। ସେଥିମଧ୍ୟରୁ 7 ଜଣଙ୍କ ଘର ଆଜି ଭଙ୍ଗାଯାଇଛି। ଅନ୍ୟମାନଙ୍କ ଘର ବି ଆଗାମୀ ଦିନରେ ଭଙ୍ଗାଯିବ। ହେଲେ ସେହି ସରକାରୀ ଜମି ଉପରେ ଜଣେ ବ୍ୟକ୍ତି ବେଆଇନ ମଦ ଦୋକାନ କରିଥିବା ବେଳେ ତାଙ୍କୁ ପଟ୍ଟା ମିଳିଥିବା ଖବର ପାଇବା ପରେ ପ୍ରତିବାଦ କରିଛନ୍ତି ଗାଁ ଲୋକେ। ପୋଖରୀରେ ବୁଡ଼ି ତୃତୀୟ ଶ୍ରେଣୀ ଛାତ୍ରୀ ମୃତ୍ୟୁବରଣ କରିଛନ୍ତି। ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସି ପହଞ୍ଚୁଛି। ସାଙ୍ଗଙ୍କ ସହିତ ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଗଞ୍ଜାମ ଖଲିକୋଟ ଚିକିଲି କୁଣ୍ଡବନ୍ଧରେ ଘଟିଛି ଏଭଳି ଅଘଟଣ। ମୃତ ନାବାଳିକା ମୌସୁମୀ ଦାସ। ପିଲାଙ୍କ ସହ ଗାଧୋଇବା ପାଇଁ ଆସିଥିଲେ ମୌସୁମୀ। ତେବେ ଅସାବଧାନତା ଯୋଗୁଁ ବୁଡ଼ି ଯାଇଥିଲେ। ଖଲିକୋଟ ମେଡିକାଲରେ ରହିଛି ମୃତଦେହ। ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ। ଦୁର୍ନୀତି ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ, ନିଲମ୍ବିତ ହୋଇଛନ୍ତି ଜଳସମ୍ପଦ ବିଭାଗର 3 ଯନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବଡ଼ ଆକ୍ସନ ନେଇଛନ୍ତି। ଦୁର୍ନୀତି ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଲମ୍ବିତ ହୋଇଛନ୍ତି ଜଳସମ୍ପଦ ବିଭାଗର 3 ଜଣ ଯନ୍ତ୍ରୀ। ବରଗଡ଼ ଜଳସେଚନ ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମଦନ ମୋହନ ସେଠୀ, ଭେଡେନ ଜଳସେଚନ ସବ୍ ଡିଭିଜନ ଆସିଷ୍ଟାଣ୍ଟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାଜକୁମାର ମିଶ୍ର, ବରଗଡ଼ କେନାଲ ସେକ୍ସନର ଆସିଷ୍ଟାଣ୍ଟ ଇଞ୍ଜିନିୟର ରଞ୍ଜନ ପଟେଲ ନିଲମ୍ବିତ ହୋଇଛନ୍ତି। ଆର୍ଥିକ ଅନିୟମିତତା ଅଭିଯୋଗରେ ନିଲମ୍ବନ କଲା ଜଳସମ୍ପଦ ବିଭାଗ। ବରଗଡ଼ ଡିଷ୍ଟ୍ରିବ୍ୟୁଟାରୀ ଉପରେ ବାକ୍ସ କଣ୍ଡକ୍ଟ ନିର୍ମାଣ, ବରଗଡ଼ କେନାଲ ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ କାର୍ଯ୍ୟ ସମ୍ପାଦନରେ ଅନିୟମିତତା ଅଭିଯୋଗରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ନିଲମ୍ବନ ସମୟରେ ମଦନ ମୋହନ ସେଠୀ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ରାଜକୁମାର ମିଶ୍ର ଓ ରଞ୍ଜନ ପଟେଲ ମହାନଦୀ ବେସିନ୍ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଭତ୍ତା ନ ମିଳିବାରୁ ଅସନ୍ତୋଷ। 3 ମାସ ହେଲା ଭତ୍ତା ନ ମିଳିବାରୁ ଅସନ୍ତୋଷ ହୋଇଛନ୍ତି ହିତାଧିକାରୀ। ଏଭଳି ଘଟଣା ଆସି ସାମ୍ନାକୁ ପହଞ୍ଚୁଛି। ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ସହିତ ତିଗିରିଆ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି। ବୟସର ଅପରାହ୍ନରେ ଭତ୍ତା ହିଁ ଭରସା। ଭତ୍ତା ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିବା ସହ ଧାରଣା ଦେଇଛନ୍ତି ହିତାଧିକାରୀ। ଆଜକୁ 3 ମାସ ହେଲା ଭତ୍ତା ମିଳିନି। ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ହିତାଧିକାରୀ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷଙ୍କ ସହିତ ଦଳୀୟ କର୍ମୀ ଧାରଣା ଦେଇଛନ୍ତି। ଭତ୍ତା ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଡାକ୍ତର ବାବୁଙ୍କ ନାଲି ଆଖି, ଭିଡିଓ କଲେ ବୋଲି ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସି ପହଞ୍ଚୁଛି। ପାଟଣାଗଡ଼ ଥାନା ସିଲେଟପଡ଼ା ଗ୍ରାମର ଭୀମସୁନା ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ରାତିରେ ଶୋଇଥିବା ସମୟରେ କିଛି ବିଷାକ୍ତ ଜୀବ କାମୁଡ଼ିବାରୁ ସେ ସଙ୍ଗେ ସଙ୍ଗେ ପାଟଣାଗଡ଼ ଡାକ୍ତରଖାନା ଚିକିତ୍ସିତ ପାଇଁ ଆଣିଥିଲେ। କିନ୍ତୁ ଡାକ୍ତର ତାଙ୍କ ଚାମ୍ବରରେ ନଥିଲେ। ବହୁ ସମୟ ଧରି ଡାକ୍ତରଙ୍କୁ ଅପେକ୍ଷା କରିବା ପରେ ଡାକ୍ତର ନ ଆସିବାରୁ ସେ ଏହାର ଭିଡିଓକୁ ଉତ୍ତୋଳନ କରିଥିଲେ। ଡାକ୍ତର ଏହା ଜାଣିପାରି ଭିଡିଓ ଡିଲିଟ୍ କରିବାକୁ କହି ତାଙ୍କୁ ପ୍ରବଳ ମାଡ଼ ମାରିବା ସହିତ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ସେପଟେ ଡାକ୍ତରଖାନା ଅଧିକାରୀ ଏ କଥାକୁ ଏଡ଼ାଇବାକୁ ଯାଇ କହିଛନ୍ତି, ବାହାର ଲୋକମାନେ ତାଙ୍କୁ ପିଟିଛନ୍ତି। ପୁଣି ମନ୍ଦିର ଚୋରି ଘଟଣା ସାମ୍ନାକୁ ଆସିଛି। ମାଙ୍କର ସୁନା ଚିତା ଚୋରମାନେ ଚୋରି କରି ନେଇଯାଇଛନ୍ତି। ଏଭଳି ଘଟଣା ଆସି ସାମ୍ନାରେ ପହଞ୍ଚୁଛି। ଅସ୍ତରଙ୍ଗ ଥାନା ଭେଡ଼ାବନ୍ଧ ଗ୍ରାମ ମା ଅମ୍ବିକା ପୀଠ ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ସୂଚନା ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା ଗତକାଲି ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ମାଙ୍କ ରୂପା ମୁକୁଟ, ମଥାର ସୁନା ଚିତା ସହିତ 5ଟି ବଡ଼ ଘଣ୍ଟକୁ ଚୋରି କରି ନେଇଯାଇଛନ୍ତି। ପାଖାପାଖି 3 ଲକ୍ଷ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଲା କିଛି ଦିନ ହେଲା ଅସ୍ତରଙ୍ଗର ବିଭିନ୍ନ ଗାଁ ମନ୍ଦିରରୁ ସିରିଜ ଚୋରି ହେଉଛି। ମନ୍ଦିର ଉପରେ ଚୋରଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ପ୍ରତିଦିନ ଏମିତି ମନ୍ଦିରରୁ ଚୋରି ଖବର ସାମ୍ନାକୁ ଆସୁଛି, କିନ୍ତୁ ଲୁଟେରାଙ୍କ ଟେର୍ ପାଉନି ପୁଲିସ। ଜଳ ନିଷ୍କାସନ ପାଇଁ ରାସ୍ତାରୋକ। ପାଣି ଜମିବାକୁ ନେଇ ତେଜିଲା ଜନ ଅସନ୍ତୋଷ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରର ପୁରୁଣା ବସ୍ଷ୍ଟାଣ୍ଡ ଅଞ୍ଚଳରେ ସାମାନ୍ୟ ବର୍ଷାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ପାଣି ଜମି ରହିଥିବାରୁ ସାଧାରଣ ଲୋକଙ୍କ ଯାତାୟାତରେ ସମସ୍ୟା ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବାରମ୍ବାର ପ୍ରଶାସନକୁ ଜଳ ନିଷ୍କାସନ ବ୍ୟବସ୍ଥା ସୁଧାରିବା ପାଇଁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ଆଜି ଲୋକେ ରାସ୍ତାରୋକ କରି ପ୍ରତିବାଦ ଜଣାଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାରି କାନ୍ଧ ଦେଲେ ସହପାଠୀ। ଲୋକବଳ ନଥିବାରୁ ସାଙ୍ଗକୁ ଚାରି କାନ୍ଧ ଦେଇ ସ୍ୱର୍ଗଦ୍ୱାର ନେବା ସହିତ ସାଙ୍ଗକୁ ମୁଖାଗ୍ନି ଦେଇଥିଲେ ସାଙ୍ଗ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ। ପୁରୀ ଝାଡ଼େଶ୍ୱରୀ ମନ୍ଦିର ନିକଟରେ ଭଡ଼ାରେ ନିଜ ମାଙ୍କ ସହ ରହୁଥିଲେ ଦ୍ୱିତୀୟ ବର୍ଷର ଛାତ୍ରୀ ସଂଗ୍ରାମିକା ପଣ୍ଡା। ରାତିସାରା ଅନିଦ୍ରା ହୋଇ ପ୍ରାକ୍ଟିକାଲ ରେକର୍ଡ ପ୍ରସ୍ତୁତ କରିଥିଲେ। ସକାଳ ଜଳଖିଆ ଖାଇ ନିଜ ରୁମ୍ରେ ମଧ୍ୟ ଶୋଇଥିଲେ। ମଧ୍ୟାହ୍ନ ଭୋଜନ ଖାଇବାକୁ ମା ବାପା ଡାକିଥିଲେ, ହେଲେ ଆଉ ଉଠିନଥିଲା ଝିଅ। ଏକମାତ୍ର ସନ୍ତାନକୁ ହରାଇ ମା, ବାପା ଓ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୃତକ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ରୀ ସଂଗ୍ରାମିକା ପଣ୍ଡା। ତାଙ୍କ ମୃତ୍ୟୁରେ ମହାବିଦ୍ୟାଳୟ କ୍ୟାମ୍ପସରେ ଶୋକର ଛାୟା ଖେଳିଯାଇଛି। ଏକମାତ୍ର ଝିଅକୁ ହରାଇ ମ୍ରିୟମାଣ ବାପା ମା। ଖବର ପାଇ ସହପାଠୀମାନେ ମଧ୍ୟ ଜମା ହୋଇଥିଲେ। ଚାରିକାନ୍ଧ ଦେବାକୁ ପ୍ରିୟଜନଙ୍କ ସଂଖ୍ୟା ନଥିବାରୁ ସହପାଠୀମାନେ କୋକେଇ ସଜାଡ଼ି ଚାରିକାନ୍ଧ ଦେଇଥିଲେ। ସଦର ମୁଖ୍ୟ ଚିକିତ୍ସାଳୟରୁ ସ୍ୱର୍ଗଦ୍ୱାରକୁ ଶବକୁ ନେଇ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଭୁଲ ଚିକିତ୍ସା ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ଶବ ରଖି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବରଗଡ଼ ସହର ଗୋଶାଳା ଛକ ନିକଟରେ ଥିବା ଏକ ଘରୋଇ ହସ୍ପିଟାଲ ନାଁରେ। ମୃତକ ମହିଳା ଜଣକ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହାତୀସର ଗାଁର ସୃଷ୍ଟିପ୍ରଭା ପ୍ରଧାନ। ଗତ ମାସ 13 ତାରିଖରେ ହସ୍ପିଟାଲରେ ଭର୍ତ୍ତି ହୋଇ ଅପରେସନ ହୋଇଥିଲେ। କିନ୍ତୁ ଅପରେସନ ସମୟରେ ତାଙ୍କ ବ୍ଲାଡର କାଟି ଦିଆଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି, ଯାହାକୁ ନେଇ ହସ୍ପିଟାଲ ସାମ୍ନାରେ ମହିଳାଙ୍କ ଶବ ରଖି ରାସ୍ତାରୋକ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। କ୍ଷତିପୂରଣ ଦାବି ସହିତ ହସ୍ପିଟାଲ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପରିବାର ଲୋକେ। 25 ଲକ୍ଷ ଟଙ୍କାର କେନ୍ଦୁପତ୍ର ଜବତ, ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଅନୁଗୁଳ ଆଠମଲ୍ଲିକ ହଣ୍ଡପା ବନାଞ୍ଚଳ ଦେଇ କେନ୍ଦୁପତ୍ର ଚୋରା ଚାଲାଣ ହେଉଥିବା ବେଳେ ବନ ବିଭାଗ ମାଡ଼ି ବସିଛି। କେନ୍ଦୁପତ୍ର ସହିତ 10 ଚକିଆ ଟ୍ରକକୁ ଜବତ କରିଛି। ଗାଡ଼ିର ଚାଳକ ଓ ସହକାରୀଙ୍କୁ ସୋମବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, ଆଠମଲ୍ଲିକ ବନଖଣ୍ଡର ହଣ୍ଡପା ବନାଞ୍ଚଳ ଦେଇ କେନ୍ଦୁପତ୍ର ଚୋରା ଚାଲାଣ ହେଉଥିଲା। ଏନେଇ ଖବର ପାଇ ବନାଞ୍ଚଳ ଅଧିକାରୀ ନରେନ୍ଦ୍ର ଗମାଙ୍ଗଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀମାନେ ଛକି ରହିଥିଲେ। ରବିବାର ରାତି 4ଟା ସମୟରେ କେନ୍ଦୁପତ୍ର ବୋଝେଇ ଗାଡ଼ିଟି ଜାତୀୟ 55 ନମ୍ବର ରାଜପଥରେ ଆସୁଥିବା ବେଳେ ନକଚିଠାରୁ ପିଛା କରି ଲହୁମୁଣ୍ଡା ନିକଟରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ିଟି କେନ୍ଦୁପତ୍ରରେ ଭର୍ତ୍ତି ହୋଇଥିବା ଦେଖି ଗାଡ଼ିକୁ ଜବତ କରିବା ସହିତ ଗାଡ଼ି ଚାଳକ ଓ ସହାୟକଙ୍କୁ ଗିରଫ କରିଥିଲେ। ପାନୀୟ ଜଳ ସମସ୍ୟାର ସମାଧାନ ଦାବିରେ ଗ୍ରାମବାସୀ ପାଣି ପାଇଁ ରାସ୍ତା ଅବରୋଧ କରିଛନ୍ତି। ପ୍ରବଳ ଗରମରେ କଲବଲ କରୁଛି ଜଳ ସଙ୍କଟ। ପାଣି ମୁନ୍ଦେ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଉତ୍ତ୍ୟକ୍ତ ଲୋକମାନେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବାଗଡିଆ 153 ବି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବାଗଡିଆ ଥାନା ସଜରା ସାହିରେ ଦୀର୍ଘଦିନ ହେଲା ପାନୀୟ ଜଳ ସଙ୍କଟ ଲାଗି ରହିଛି। ବାରମ୍ବାର ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରୁନାହିଁ। ଶେଷରେ ଅତିଷ୍ଠ ହୋଇ ଗ୍ରାମବାସୀ ଆଜି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସେପଟେ ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବାଗଡିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।